ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ କ୍ଲାସ୍ 6 OAV ପ୍ରାବେଶିକ ପରୀକ୍ଷା ପାଇଁ ଆମେ ଆଉ କିଛିଟା କୋଶ୍ଚିନ୍ ମ୍ୟାଥର କରିବା, ହରଣ ଆଉ ଗୁଣନ ବିଷୟରେ କରିବା। ଦେଖ, ପ୍ରଥମ କୋଶ୍ଚିନ୍ ଆମକୁ ଦେଇଛି, ଏକ ଭାଗ କ୍ରିୟାରେ ଭାଜ୍ୟ ଦେଇଛି ଏତିକି, ଭାଗଫଳ ଦେଇଛି 67 ଆଉ ଭାଗଶେଷ ଦେଇଛି 24 ହେଲେ ଭାଜକ କେତେ ବୋଲି ସେ ଆମକୁ ପଚାରିଛି। ତ ଆମର ଗୋଟେ ସୂତ୍ର ଅଛି ପିଲେ, ଭାଜ୍ୟ ଇକ୍ୱାଲ୍ ଟୁ ହେଲା, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ମିଶାଣ ଭାଗଶେଷ। ଠିକ୍ ଅଛି, ଏଇଟା ହେଉଛି ଆମର ସୂତ୍ର, ବୁଝିପାରିଲ? ତ ଏଇଟା ଆମକୁ କ'ଣ ପଚାରିଛି? ଭାଜକ ପଚାରି ଦେଇଛି। ତ ତୁମେ କ'ଣ କରିବ, 1835ରୁ 24ଟାକୁ ଫେଡ଼ିଦେବ, ଭାଗଶେଷଟାକୁ ଫେଡ଼ିଦେବ, ହେଲା। ତ 5 4 ହେଲେ 1, ହେଲା, 5 4 ହେଲେ 1, ଆଉ 3ରୁ 2 ହେଲେ 1 8 1, ହେଲା, 1 8 1 1 ଆଇଲା, 1 8 1 1 ଆଇଲା। 1 8 1 1ରେ ହରଣ କରିବ 67, ହେଲା। ହରଣ କଲେ ଆମର ଆସିବ କେତେ? ଦେଖ, ଆମର ଆସିବ ହରି, ଯଦି ତୁମେ ଭାଜକ ପଚାରିଛି ତ କ'ଣ କରିବ, ଏଟାକୁ ହରିଲେ 67 2 ଯା କରିବ, ହେଲା। 67 2 ଯା କେତେ ଦେଖ। ଦେଖ ପିଲେ, ଆମର ଏ ଭାଜ୍ୟଟା ଭୁଲ ଦେଇଦେଇଛି, ହେଲା, ତେଣୁକରି ହେଉନି। ଦେଖ, 1800 ତୁମେ 33 କରିକି କର, ଦେଖିବ ହେଇଯିବ। 1833, ଏଇଟା ଆ ବଦଳରେ କ'ଣ କରିବ, 1833 ଲେଖିବ, ହେଲା। ତ ଏଇଟା ଦେଖ, ଏଇଟା ଆଉଥରେ କରିଦେବା। ଏଇଟା ଯଦି ଆମେ 1835 କଲେ ହେଉନି, ହେଲା, ଉତ୍ତର ଆସୁନି। 1833 କରି କରିବା। ତ 1833 କଲେ 1833ରୁ କ'ଣ କରିବ ନା ଫାଷ୍ଟ 24 ଫେଡ଼ିବ। 24 ଫେଡ଼, ଭାଗଶେଷଟାକୁ ଫେରିଲେ 13 4 ଗଲେ 9, ହେଲା, 9, ହେଲା, ଏଠି ଅଛି 2, 2 2 ହେଲେ 0, ଏଠି 8 8 1 1, 1809, 1809 ଆସିଲା। ତ ବର୍ତ୍ତମାନ 1809କୁ ନେଇ କରିବା। 1809 ହେଲା, 1809କୁ ହରିବା କେତେରେ ନା ଆମେ 67ରେ ହରିବା। 67 ହରିଲେ କେତେ ହେବ? 67 2 ଯା କରିବା। 67 2ରେ ହରିଲେ କେତେ ହେବ ନା 134 ହେବ। 134, 180ରୁ 134, 180ରୁ 134 ଗଲେ କେତେ ହେବ? ଆଉ 10 4 6, 10 4 ହେଲେ 6, ଏଠି ଅଛି 7, 7ରୁ 3 ହେଲେ 4, ହେଲା, 1, 46 ଆସିବ। 46 ଆସିଲେ 4 6 9 ହେବ। ଆଉଥରେ ପୁଣି 4 6 9 ହେବ, ହେଲା କି ନାହିଁ? 46 ପ୍ଲସ୍ ଏ 9ଟା ଅଛି କି ନାହିଁ? ହଁ, ତାପରେ କେତେ ହେଲା? 4 6 9। 4 6 9 ହେଲେ ତାପରେ ଆଉଥରେ କେତେରେ ଗୁଣିବ ନା ସତ୍ତା, ହେଲା, ସତ୍ତା ସତ୍ତା ଗୁଣିଲେ 4 6 9 ଆସିବ, ହେଲା, 0, ବୁଝିଲା କି ନାହିଁ? ତ କେତେ ହେବ? 27 ହେବ। ଆର ଉତ୍ତର କେତେ ହେଇଯିବ? 27 ହେଇଯିବ ଉତ୍ତର। 1ର ଏ ହେବ ଉତ୍ତର, ବୁଝିଲା? ଏଇଟା ଭୁଲରେ ଦେଇଦେଇଛି। 1833 କରିକି କରିବ, ହେଲା, 33, ହେଲା। ନେକ୍ସଟ ଦେଖ, ଦୁଇଟା ଦେଖ, ଦୁଇଟା ଦେଲା। ଏକ ଭାଗକ୍ରିୟାରେ ଭାଜ୍ୟ ଦେଇଦେଇଛି, ସେଇ 1835 କରିଛି କି ନାହିଁ? ଏଇଟା ସେଇ 1800, ସେଇ କୋଶ୍ଚିନ୍ଟା ଏକା, ଏଇଟା ଅଲଗା ପଚାରିଛି, ମାତ୍ର 1833 କରିକି କରିବ, ହେଲା। 1833 କରିକି କର, ହେଲା। 1833 ହେଲେ ଭାଜକ 27 ହେଲେ ଭାଗଶେଷ କେତେ ହେବ? ଭାଗଶେଷ 24 ହେଲେ ଭାଗଫଳ କେତେ ପଚାରିଛି ଆମକୁ, ଭାଗଫଳଟା କେତେ ପଚାରିଛି। ସେଇ ଜିନିଷଟା ସେମ୍ କରିବ। ତ କ'ଣ କରିବ? 1835ରୁ, ସରି, 33ରୁ, 1833ରୁ କ'ଣ କରିବ? 24 ହରିଦେବ, ଏ ସରି, ଫେରିଦେବ। 24 ଫେରିଦେଲେ କେତେ ହେବ? 13 4 ହେଲେ 9, 9, 9 ହେଲେ ଏଠି ଅଛି କେତେ? 2 2 ହେଲେ 0, ସେଇ 1809 ଆସିବ। 1809 ଆସିଲା। 1809କୁ 27ରେ ହରିଦେବ। 1809କୁ, ହେଲା, କେତେରେ ହରିବ ନା 1809କୁ 27ରେ ହରିଦେବ। 27ରେ ହରିଦେବ, କେତେ ଆସିବ? ସେଟାରେ କ'ଣ ଆସିଥିଲା? 67। 67କୁ 27ରେ, 67କୁ 1809ରେ ହରିଲୁ କେତେ ଆସିଥିଲା? 27 ଆସିଥିଲା। ଏବେ 27 କି ଏତିକିରେ ହରିଲେ କେତେ ହେବ? 67 ଆସିବ। ଏଇଟା କମନ୍ ସେନ୍ସଟା, ହେଲା କି ନା? ତ 67 ଆସିବ, ହରିବ ତମେ ନିଜେ, ହେଲା। ନେକ୍ସଟ 3, 3 ଦେଖ ଦେଇଛି, ଏକ ଭାଗକ୍ରିୟାରେ ଭାଜକ 23, ଭାଗଫଳ 23, ହେଲା, ଆଉ ଭାଜକ ଭାଜ୍ୟ ଦେଇଛି ଏତିକି ହେଲେ ଭାଗଶେଷ କେତେ? ତ ଆମେ ଜାଣିଛନ୍ତି କ'ଣ, ଭାଜ୍ୟ ଇକ୍ୱାଲ୍ ଟୁ କ'ଣ ସୂତ୍ର? ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ଭାଗଶେଷ। ତ ଆମର କ'ଣ କ'ଣ ଦେଇଛି? ଭାଜକ ଦେଇଛି, ଭାଗଫଳ ଦେଇଛି, ଭାଜ୍ୟ ବି ଦେଇଦେଇଛି। ଭାଗ ଶେଷଟା କେତେ ପଚାରିଛି? ତ କ'ଣ କରିବ? ଏ ଦୁଇଟାକୁ ଗୁଣିଦେବ, ଭାଜକ ଆଉ ଭାଗଫଳକୁ ଗୁଣି ଦେଇକିରି, ହେଲା, ଭାଜ୍ୟରୁ ଫେରିଦେବ। ଭାଜ୍ୟରୁ ଫେରିଦେଲେ ଭାଗଶେଷ ପଳାଇବ। ଦେଖ ତ କେତେ ଭାଜକ କେତେ? 23, 23 କି ଭାଗଫଳ କେତେ? 23।
ତ ସରି, ଏଇଟା 23 କର, 23 ଗୁଣନ 23 କରିବ। 23ର ସ୍କୋୟାର କେତେ ଦେଖ, ଏଇଟା ଗୁଣିଲେ କେତେ ହେଇଯିବ? 529, 529 ଆସିବ। 529 ଆସିଲା ପରେ 535ରୁ ଫେରିଦେବ, 535ରୁ 529ଟା ଫେରିଦେବ। ତ କେତେ ହେବ ଫେରିଲେ? 15 9 6, ଏଇଟା ଅଛି 2 2 ହେଲେ 0, 5 5 ହେଲେ 0, ତ 6 ଆସିବ। ତ ସି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ 4, ଏକ ଭାଗକ୍ରିୟାରେ ଭାଜକ ଦେଲା 17, ଭାଜକ ଦେଲା 17, ଦେନ୍ ଆସିଲା ଆମର କ'ଣ 17, 17 ଭାଗଫଳ ଦେଇଛି 20, ଭାଗ ଶେଷ ଦେଇଛି 15, ହେଲେ ଭାଜ୍ୟ କେତେ? ଏଇଟା ସୂତ୍ରଟା ଜାଣିଛ, ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ, ସେଇଟା ପକାଇ ଦିଅ। ତ ଭାଜକ କେତେ? ଭାଜକ ଗୁଣନ 17 ଗୁଣନ 20 ହେଲା, ମିଶାଣ 15, ମିଶାଣ 15 ହେଲା। ଏଇଟା ହେଲା ସୂତ୍ର, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ଭାଜକ ଗୁଣନ ଭାଗ, ଭାଜକ ଗୁଣନ ଭାଗଫଳ କଲେ କେତେ? 17 ଦୁଗୁଣେ 34, 34 ହେଲେ 340ରେ 15 ମିଶାଇ ଦେବ, 15 ମିଶାଇ ଦେବ, ତ କେତେ ହେବ? 5 4 1 5, 3 3, 355। କେତେ? 355। ତ ଡି ହେଇଯିବ ଆର ସଠିକ ଉତ୍ତର। ବୁଝିଗଲା? ନେକ୍ସଟ ଯିବା 5। ଗୋଟେ ଦିଆସିଲି ଖୋଳରେ 50ଟା କାଠି ରହେ, କେତୋଟି ଦିଆସିଲି ଖୋଳରେ ଏତିକି କାଠି ରହିବ? ତ ହରଣ କରିଦେବ, କିଛି ନାହିଁ ଆଉ ହେଲା। 1700ରେ ହରଣ କରିବ 85 ହେଲା, ହେଲା କି ନାହିଁ ଦେଖ। ତ ଏଇଟା ଆମେ କଲେ କ'ଣ ହେଇଯିବ ରେ ପିଲେ ନା 17 1 17, 2ଟା 0 2ଟା 0, 17 ପଞ୍ଚା 85 ହେଲା। ତାପରେ 5 1 ହେଲା, 5 20 ହେଲା, 20 ପଞ୍ଚା 100। ତ 20 ଆଇବ କି ନାହିଁ? 20 ଆଇବ, ବି ହେଇଯିବ ଉତ୍ତର, 5ର ବି ହେଇଯିବ ଉତ୍ତର। ନେକ୍ସଟ 6 ଦେଖ, 6ଟା ଦେଖ, ଗୋଟେ ପାଉରୁଟି କାରଖାନାରୁ ଦୈନିକ ମାନେ ଦିନକୁ ହେଲା କି ନାହିଁ, ଦିନକୁ 2174ଟା ପାଉରୁଟି ତିଆରି ହେଉଛି। ଜୁଲାଇ ମାସରେ ସେ କାରଖାନାରୁ କେତେ ପାଉରୁଟି ତିଆରି ହେଇଥିବ ନାଇଁ କି? ତ କ'ଣ କରିବ ଦେଖ, ଗୋଟେ ପାଉରୁଟି କାରଖାନାରୁ ଦୈନିକ ହେଉଛି କେତେ? 2174, 2174ଟା ହେଉଛି ନା? ଜୁଲାଇ ମାସ, ଜୁଲାଇ ମାନେ କେତେ? 30 ଦିନିଆ ନା 31? ଜୁଲାଇ 31 ଦିନିଆ, 31 ଦିନିଆ ମାନେ 31 ଗୁଣି ଦେବ, 31 ଗୋଟେ ଗୁଣି ଦେବ। 31 ଗୁଣିଲେ କେତେ ହେବ ଦେଖ, 1 ଚଉକ 4, 1 7 7, ଏଇଟା ସିନ୍ଦିଆ ଲେଖିଦିଅ। 1ରେ ଗୁଣିଲେ ଏତିକକୁ 3, 3, 3କୁ ପୁଣି ଏସବୁ ଜାଗାରେ ଗୁଣିବ, 3 ଚଉକ 12, 2 ରଖି 1, 3 7 21, 1 22, 2 ରଖି 2, 3 1 3, 2 5, 3 3 ଦୁଗୁଣେ 6। ତ କେତେ ହେଲା ଦେଖ, 4 9 2 1 3, 5 2 7 6, 6 7 3 9 4, 6 7 3 9 4ଟା, ଏଇଟା ସି ହେଇଯିବ ଉତ୍ତର। ହେଲା, ନେକ୍ସଟ ଯିବା ପିଲାମାନେ 7 ନମ୍ବର ଦେଖ, ଗୋଟେ କମଳା ପେଟିରେ 75ଟି କମଳା ରହେ। ଗୋଟେ କମଳା ପେଟିରେ କେତେଟା କମଳା ରହୁଛି? 75ଟା। ତେବେ ଏତିକି କମଳାକୁ ରଖିବା ପାଇଁ କେତେଟା ପେଟି ଦରକାର? ସେଇ ହରଣ ହିଁ ହେବ, 6 5 2 5 ହରଣ 75। ଦେଖ 25ରେ କାଟିବା, 25 ତିରିକି 75, 25 ଦୁଗୁଣେ 50, 25 ତିରିକି 75 ହେଇଯାଉଛି, 25 ଦୁଗୁଣେ 50, 50 ହେଲେ 15, 152, 25 ଶହକୁ 150, 2 25, 25 ପଞ୍ଚା 25, 25 1, ସରି 25 1 25 ହେଲା, 25 1 25। ତ 261 ହେଲା ଉପରେ 3ରେ ଆଉ କଟିବ କି ଦେଖ, 3 ଅଷ୍ଟା 24, 2 1, ହଁ 3ରେ କଟିବ ଦେଖ, 3 1 3 ହେଲା, 3 ଅଷ୍ଟା 24, 3 ଅଷ୍ଟା 24, 2 26, 3 ଅଷ୍ଟା 24 ହେଲେ 2 21, 3 7 21। ତ କେତେ ହେଲା? 87, 87, 87 କେଉଁଟା ଅଛି ଦେଖ, ଡି ହେଇଯିବ ଉତ୍ତର। ନେକ୍ସଟ 8 ଦେଖ, ଗୋଟେ ଅଣ୍ଡା ଟ୍ରେରେ 30ଟା ଅଣ୍ଡା ରଖିଲେ ଏତିକିଟି ଅଣ୍ଡା ରହିବା ପାଇଁ କେତେଟା ଟ୍ରେ ଦରକାର? ସବୁ ହରଣ ହେଲା, 2 3 ଦେଖ, 2 3 4 0ରେ 30 ହରଣ କରିଦେବ, ଗୋଟେ ଶୂନ ଗୋଟେ ଶୂନ କଟିଲା, 3 1 3, 3 7 21, 2 24, 3 ଅଷ୍ଟା 24, 78। ତ ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ ଯିବା ପିଲାମାନେ 9 ନମ୍ବର, 2040 ଟଙ୍କା ବଦଳରେ କେତେ ଖଣ୍ଡ 20 ଟଙ୍କିଆ ନୋଟ୍ ଦେବ? 2040ରେ 20 ହରିଦେବ, ଶୂନ ଶୂନ କଟିଲା, 2 1 2 1 0 0 2 ଦୁଗୁଣେ 102ଟା, 102 ଖଣ୍ଡ ଦେବ 20 ଟଙ୍କିଆ। ଠିକ୍ ଅଛି। ନେକ୍ସଟ 10 ଦେଖ, ଦୁଇଟା ସଂଖ୍ୟାର ଗୁଣଫଳ ଦେଇଛି 2223, ଆଉ ଗୋଟିଏ ସଂଖ୍ୟା ତାହିଁରେ ଦେଇଦେଇଛି ଏତିକି ହେଲେ ଅନ୍ୟ ସଂଖ୍ୟାଟି କେତେ? ସେଇ ହରଣ ହିଁ କରିବ। 2 2 2 3 ହରଣ 3 9 ହେଲା। ତ ଦେଖ, ହରଣ କରିବା, 13 ଡାଇରେକ୍ଟ କରିଦିଅ, 13 ତିରିକି 39 ହେଲା। ତାପରେ 13 ଦେଖ, ଏଇଟା କଟାକଟି କରିବା, 13 ତିରିକି 39ରେ କଟିଲା, ଏଇଟା 13 କାଟ, 13 ଏକ 13, 13 ଏକ 13 ହେଲେ ବଳିଗଲା ଆଉ 9, 9ରେ 92 ହେଇଯିବ, 92 ହେଲେ 13 7 91, ଆଉ କେତେ ବଳିଗଲା 1, 1 13 ହେଲା, 13 ଏକ 13 ହେଲା। ତାପରେ ଦେଖ 3ରେ ଆଉ ଥରେ କାଟ, 3 1 3, 3 ଶୋକ ତ ହେବନି, 3 5 15, 2 21, 3 7 21, 5 7 କେତେ ହେବ? 5 7। ଦେଖ ସି ହେଇଯିବ ସଠିକ୍ ଉତ୍ତର, 10ର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଯିବା ପିଲାମାନେ 11 ଦେଖ, 11 ଦେଲା, ଗୋଟେ କାଗଜ ଡବାରେ 24ଟି ସନ୍ଦେଶ ରହେ, ତୁମେ ଯଦି ଏତିକିଟି ସନ୍ଦେଶ ଆଣିବ ତେବେ ଦୋକାନୀ ତୁମେ କେତେଟା ଡବା ଦେବ? 4608 ବାଇ 24 କରିଦେବ ହେଲା। 24 1 24, 24 ଦୁଗୁଣେ 48 ହେଇଯାଉଛି, 24 1 24 କର ହେଲା। ଆଉ କେତେ ବଳିଲା କ'ଣ ହେବ ନା 24 1 24 କଲ, 46ରୁ 24 ଗଲେ ଆମର, 46ରୁ 24 ଗଲେ କେତେ ହେବ? 46ରୁ 24 ଗଲେ ଆମର ଆସିବ 22 ହେଲା, 22 ଆଉ ଗୋଟେ ଶୂନ ଅଛି ଏଠି, 220 ହେଇଗଲା। 220 ହେଲେ 24 କେତେରେ ପକାଇବ? 24 ନୂଆ, 24 ନୂଆ ପକାଇଦେବ, 24 ନୂଆ ଆସିବ ଆମର 216, 216 ହେଲେ 220 ହେଇଛି, ତ ଆଉ କେତେ ବଳିଗଲା? 216 ଫେରିଦେଲେ ଆଉ 4 ରହିଲା, 4 ଆଉ 8, 8ଟା ଅଛି ଏଠି, 48 ହେଇଗଲା। ତାପରେ 24 ଦୁଗୁଣେ 48 ହେଲା, 192, 192ଟା ଦରକାର ହେଲା କି ନାହିଁ? ଡି ହେଇଯିବ, 11 ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 12 ଦେଖ, ଦିନେ କଲିକତା ରେଳ ଷ୍ଟେସନରୁ 7450 ଜଣ ଯାତ୍ରୀ ରେଳ ଯାତ୍ରା କରିବା ପାଇଁ ଆସିଲେ। ସେଦିନ ଷ୍ଟେସନରୁ 32ଟି ରେଳଗାଡ଼ି ଛାଡ଼ିଥିଲା ଓ ସମାନ ସଂଖ୍ୟକ ଯାତ୍ରୀ ପ୍ରତି ରେଳବଗିରେ ଯିବା ପାଇଁ ଟିକେଟ୍ ହେଇଯାଇଥିଲା। ଶେଷରେ ଏତିକି ଜଣ ଯାତ୍ରୀ ଯାତ୍ରା କରିପାରି ନଥିଲେ। ତେବେ ପ୍ରତ୍ୟେକ ରେଳଗାଡ଼ିରେ କେତେ ଜଣ ଯାତ୍ରୀ ଯାଇଥିଲେ? ତ ଆମକୁ ଶେଷରେ 26 ଜଣ ବଳି ଯାଇଛନ୍ତି ନା, 32 କ'ଣ କହିଛି? ସେଦିନ ଷ୍ଟେସନରୁ 32ଟା ରେଳଗାଡ଼ି ଛାଡ଼ିଥିଲା, ତ କ'ଣ କ'ଣ ଦେଇଦେଇଛି? 7400, ଏଇଟା ହେଲା ଭାଜ୍ୟ ହେଲା କି ନାହିଁ? ଟୋଟାଲ ହେଲା ଭାଜ୍ୟ କେତେ ଦେଇଛି? ଭାଜ୍ୟ ଦେଇଛି 7450 ଦେଇଦେଇଛି। ଆଉ ସେଦିନ ଷ୍ଟେସନରୁ 32ଟା ରେଳଗାଡ଼ି ଛାଡ଼ିଥିଲା ଓ ସମାନ ସଂଖ୍ୟକ ଯାତ୍ରୀଙ୍କୁ ପ୍ରତି ରେଳଗାଡ଼ିରେ କ'ଣ ଯିବା ପାଇଁ ଟିକେଟ୍ କରାଯାଇଥିଲା। ତ ଭାଗଫଳ କେତେ ପଚାରିଛି ଆମକୁ ହେଲା, କ'ଣ କ'ଣ ଦେଇଦେଇଛି ଭାଜ୍ୟ। ଏଟାରେ କ'ଣ କରିବ କହିଲ? ଏଇଟା ତୁମେ 26 ଜଣ ବଳି ଯାଇଛନ୍ତି ନା, ତ କ'ଣ କରିବ? 26 ଫେଡ଼ିଦେବ, 26ଟାକୁ ଫେଡ଼ିଦିଅ, କେତେ? 10 6 4 ହେଲା, ଏଠି ଅଛି 4 2 ଗଲେ 2 4 7, 7 4 2 4 ହେଲା। 7 4 2 4କୁ ପୁଣି କ'ଣ କରିବ? 32ରେ ହରଣ କରିଦେବ। 7 4 2 4, 2 4କୁ 32ରେ ହରଣ କରିବ। 32ରେ ହରଣ କଲେ କେତେ ହେବ ରେ ପିଲେ? 32ରେ ହରଣ କଲେ ଦେଖ, 32 1 32, 32 ଦୁଗୁଣେ 64 ହେଲା, 32 ଦୁଗୁଣେ 64, 64 ହେଲେ ଆଉ କେତେ ରହିଲା? 10, 102 ହେଲା। 10 ହେଲେ 102, 102 ହେଲେ କ'ଣ କରିବ? 32 ତିରିକି, 32 ତିରିକି କଲେ କେତେ ହେବ? 96, 96 ହେଲେ ଆଉ କେତେ ବଳିଗଲା? 96 ହେଲେ ଇଆଡ଼ୁ 4 ସିଆଡ଼ୁ 2 6, 6 64, 32 ଦୁଗୁଣେ 64 ହେଲା। 2 3 2, 2 3 2, 12ର ବି ହେଇଯିବ ସଠିକ୍ ଉତ୍ତର ହେଲା, 2 3 2 ହେଲା। ନେକ୍ସଟ 13 ଦେଖ, ଗୋଟେ ସ୍କୁଟର ଅଧା ଲିଟର ପେଟ୍ରୋଲରେ 24 କିଲୋମିଟର ଯାଉଛି, ଗୋଟେ ମୋଟର ସାଇକେଲ 1 ଲିଟର ପେଟ୍ରୋଲରେ 60 କିଲୋମିଟର ଯାଉଛି। 1 ଲିଟର ପେଟ୍ରୋଲରେ ସ୍କୁଟର ଓ ମୋଟର ସାଇକେଲ ଅପେକ୍ଷା କେତେ କମ୍ ଯିବ? କେତେ କମ୍ ଯିବ? ଗୋଟେ ସ୍କୁଟର ଅଧା ଲିଟର ପେଟ୍ରୋଲରେ ଯାଉଛି 23 କିଲୋମିଟର ହେଲା, ଗୋଟେ ମୋଟର ସାଇକେଲ 1 ଲିଟର ପେଟ୍ରୋଲରେ ଯାଉଛି କେତେ? 60 କିଲୋମିଟର। 1 ଲିଟର ପେଟ୍ରୋଲରେ ସ୍କୁଟର ମୋଟର ସାଇକେଲ ଅପେକ୍ଷା କେତେ କିମି କମ୍ ଯିବ? ଦେଖ ଏଇଟା ଦେଇଛି, ଗୋଟେ ସ୍କୁଟର ଅଧା ଲିଟର ପେଟ୍ରୋଲରେ ଯାଉଛି 23 କିଲୋମିଟର, ହେଲେ ଗୋଟେ ଲିଟରରେ କେତେ ଯିବ? 1 ଲିଟରରେ ଯିବ, ଦେଖ ଅଧାରେ ଯାଉଛି, ଅଧାରେ ଯାଉଛି 23 ହେଲା କି ନାହିଁ? 1 ଲିଟରରେ ଯିବ କେତେ ସ୍କୁଟରଟା? 23 ଦୁଗୁଣେ 23 ଗୁଣନ 2, 23 ଗୁଣନ 2 ବୋଲେ 46, 46 କି ନାହିଁ? 46 ଯିବ, ଜାଣିପାରିଲ? 46 ହେଲେ 1 ଲିଟର ପେଟ୍ରୋଲରେ ଯାଉଛି ସ୍କୁଟରଟା 46 ହେଲା, ଆଉ 1 ଲିଟରରେ ସ୍କୁଟର ଯାଉଛି କେତେ? 46। 1 ଲିଟର ପେଟ୍ରୋଲରେ ଯାଉଛି କେତେ? 60 କିଲୋମିଟର। କିଏ? ବାଇକ୍ଟା। ତ କ'ଣ କରିବ? 60 ଫେଡ଼ାଣ 46 କରିଦେବ, 46, 10 6 4, ଏଠି 5 5 4 ହେଲେ 1, 14 କିଲୋମିଟର। ତ ଡିଫରେନ୍ସଟା କେତେ ହେଲା ସ୍କୁଟର ଆଉ ମଟର ଭିତରେ? ଅଧିକ ଗଲା କିଏ?
ସ୍କୁଟର ଆମର ବାଇକ୍ ଗଲା 14 କିଲୋମିଟର ଏକ୍ସଟ୍ରା। ଠିକ୍ ଅଛି, ନେକ୍ସଟ ଦେଖ 14, ପ୍ରତ୍ୟେକ ଗାଈକୁ ଦିନରେ 3 କିଗ୍ରା ଖାଦ୍ୟ ଓ ବଳଦକୁ ଦିନରେ 5 କିଗ୍ରା ଖାଦ୍ୟ ଦିଆଯାଏ। ଜଣେ ବ୍ୟକ୍ତି ତାଙ୍କର ଗାଈ ଓ ବଳଦମାନଙ୍କୁ ଦୈନିକ 80 କେଜି ଖାଦ୍ୟ ଦରକାର କରନ୍ତି। ଯଦି ତାଙ୍କ ଗାଈ ଓ ବଳଦ ସଂଖ୍ୟା ସମାନ ହୋଇଥାଏ, ତେବେ ତାଙ୍କର ଗାଈ ସଂଖ୍ୟା କେତେ ବୋଲି ପଚାରିଛି। ତ ଦେଖ କରିବା ଏଇଟା। ତ ଦେଖ ଏଇଟା ସେ କ'ଣ କହିଛି? କହିଛି ପ୍ରତ୍ୟେକ ଗାଈକୁ ଦିନକୁ 3 କିଗ୍ରା, ବଳଦକୁ 5 କିଗ୍ରା। ତ ଟୋଟାଲ କେତେ କିଗ୍ରା ହେଲା? ଗାଈ ବଳଦର କେତେ ହେଲା? ଗାଈ ଆଉ ବଳଦ ହେଲା, ଗାଈ ବଳଦ ମିଶିକିରି କେତେ ହେଲା? 5 ମିଶାଣ 3, 8 କିଗ୍ରା ହେଇଗଲା। ଦିନକୁ ଗାଈ ବଳଦ ମିଶେଇ ଖାଇଲେ କେତେ? 8 କେଜି ହେଲା କି ନାହିଁ? ଟୋଟାଲ ଦିନକୁ କେତେ ଖାଉଛି ସେ ଲୋକ? କେତେ କହିଛି? 80 କହିଛି। 80କୁ 8ରେ ହରିଦେବ, 8 1 8 10। ଆହୁରି କହିଛି ସମାନ ସଂଖ୍ୟକ ଗାଈ ଆଉ ବଳଦ ଅଛନ୍ତି। ତ ସେ ପଚାରିଛି ତେବେ ତାଙ୍କର ଗାଈ ସଂଖ୍ୟା କେତେ? ଗାଈ କେତେ? 10 ହେଲା କି ନାହିଁ? ତେବେ ତାଙ୍କର ଗାଈ ସଂଖ୍ୟା କେତେ ବୋଲି ସେ ପଚାରିଛି ଆମକୁ। ତ 10 ହେଲା କି ନାହିଁ? ନା ବୁଝିପାରିଲନି? ଠିକ୍ ଅଛି, ଗାଈ ସଂଖ୍ୟା କେତେ ହେବ? 10। ନେକ୍ସଟ, ସମାନ ସଂଖ୍ୟକ ଗାଈ ବଳଦ ଅଛନ୍ତି କି ନାହିଁ? ତ 10ଟା, ଆଇରୁ 10ଟା, ତାଇରୁ 10ଟା ଅଛନ୍ତି। ଆଉ ଦେଖୁନ, ହିସାବ କର। ଦେଖ, ଆଇରୁ 10ଟା ହେଲେ ଦିନକୁ କେତେ ଖାଇଲେ ରେ? ଦିନକୁ 3 କେଜି ହେଲା, 10 ତିରିକି 30। ଆଇରୁ 5ଟା ହେଲା, 5 କିଗ୍ରା ଲେଖା ଖାଇବେ କେତେ ଜଣ? 10 ଜଣ। ଇଏ 50, 50 30 80 ହେଲାନି କି? ହେଲା, ତ ଉତ୍ତର ହେଇଯିବ 10ଟି। ଠିକ୍ ଅଛି, ନେକ୍ସଟ 15, ଗୋଟେ ଫୋନ୍ କଲ୍ ପାଇଁ PCO ମାଲିକ 2 ଟଙ୍କା ନିଅନ୍ତି ଗୋଟେ କଲ୍ ପାଇଁ। ତୁମେ 12ଟି ଫୋନ୍ କଲ୍ କରି ତାଙ୍କୁ 30 ଟଙ୍କା ଦେଲେ ତୁମକୁ କେତେ ଟଙ୍କା ଫେରାଇବ? ତ 12ଟା, ଗୋଟାକୁ 2 ଟଙ୍କା ନେଲେ 12ଟାକୁ କେତେ ଟଙ୍କା ନେବ? 12 ଦୁଗୁଣେ 24 ଟଙ୍କା, 24 ଟଙ୍କା ନେବ। ତୁମେ ଦେଇଛ କେତେ ଟଙ୍କା? 30 ଟଙ୍କା ଦେଇଛ। ସେ କେତେ ଫେରାଇବ? 30ରୁ 24 ଫେରେଇଦେଲେ 6। ଆଉ କେତେ ଟଙ୍କା ଦେବ? 6 ଟଙ୍କା ଦେବ। 15 ଏ ହେଇଯିବ ଉତ୍ତର। ନେକ୍ସଟ 16, ଗୋଟେ ବସ୍ତାରେ 20 କିଗ୍ରା ଓ ଅନ୍ୟ ଏକ ବସ୍ତାରେ 70 କିଗ୍ରା ଚାଉଳ ଅଛି। ଚାଉଳକୁ ଏକାଠି କରିକି ଦୁଇଟି ବସ୍ତାରେ ସମାନ ପରିମାଣରେ ଚାଉଳ ରଖିଲେ ପ୍ରତ୍ୟେକ ବସ୍ତାରେ କେତେ ଚାଉଳ ରହିବ? କେତେ ଚାଉଳ ରହିବ? ଗୋଟେ ବସ୍ତାରେ ଅଛି 20 କିଗ୍ରା, ଅନ୍ୟ ବସ୍ତାରେ ଅଛି 70 କିଗ୍ରା ଚାଉଳ। ଚାଉଳକୁ ଏକାଠି କରିକି ଦୁଇ ବସ୍ତାରେ ସମାନ କରିବା। ଦେଖ, ଏକାଠି କଲେ ମାନେ କେତେ ହେଲା? 70 ଇଏ 20 90 ହେଇଗଲା। ଟୋଟାଲ 90 କିଗ୍ରା ହେଲା। ସମାନ ଦୁଇ ଭାଗରେ ଭରି କରିବା ବୋଲେ 90 ହରଣ 2 କରିଦେବା, ଦୁଇ ଭାଗ କରିବା କି ନାହିଁ? ତ 2 ଚଉକୁ 8, 9ରୁ 8 ଗଲେ 1, 0, 2 ପଞ୍ଚା 10, 0, ତ 45 ଆସିଲା। ତ 45 ହେବ ଉତ୍ତର। ଗୋଟେ ଗୋଟାରେ 45 କିଗ୍ରା ରହିବ। ତ 16ର ବି ହେଇଯିବ ଉତ୍ତର, 16ର ବି ହେଇଯିବ ଉତ୍ତର। ନେକ୍ସଟ 17, ଗୋଟିଏ 200 ଗ୍ରାମ ଟୁଥପେଷ୍ଟର ଦାମ ହେଉଛି 48 ଟଙ୍କା ଓ 100 ଗ୍ରାମ ଟୁଥପେଷ୍ଟକୁ ନେଉଛି 26 ଟଙ୍କା ହେଲା। ତ ଦୁଇଟି ପେଷ୍ଟ ଏକାଥରେ ନେଲେ 10 ଟଙ୍କା କମ୍ ପଡ଼େ ହେଲା। ତାହେଲେ ଦୁଇଟି ପେଷ୍ଟର ଦାମ କେତେ ପଡ଼ିବ? ଦେଖ ପିଲେ, ଏଇଟା କ'ଣ କରିବ? 200 ଗ୍ରାମ ଟୁଥପେଷ୍ଟର ଦାମ କେତେ? 48 ଟଙ୍କା। ଆଉ 100 ଗ୍ରାମ ଟୁଥପେଷ୍ଟ କେତେ? 26 ଟଙ୍କା। ଯଦି ଏମିତି ଅଲଗା ଅଲଗା କିଣିବ, ଅଲଗା ଅଲଗା ପଇସା ନେଉଛି କି ନାହିଁ? ତ ମିଶାଇ ଦିଅ, 8 6 14, 4 ରଖି 1, 4 2 6 1 7, 74 ଟଙ୍କା। ଯଦି ଦୁଇଟା ଯା ଅଲଗା ଅଲଗା କିଣିବ ବୋଲେ, ଏକାଥରେ କିଣିଲେ କେତେ ଟଙ୍କା କମିଯାଉଛି? 10 ଟଙ୍କା କମିଯାଉଛି ନା? ତ 10 ଟଙ୍କା କମେଇ ଦିଅ, 10 ଫେଟ ଦିଅ, ତ କେତେ ହେବ? 4 7 6, 64 ଟଙ୍କା। ତ କ'ଣ ପଚାରୁଛି? ତାହେଲେ ଦୁଇଟି ପେଷ୍ଟର ଦାମ କେତେ? 64 ଟଙ୍କା ପଡ଼ିବ। ସି ହେଇଯିବ ଉତ୍ତର, 17 ସି ହେଇଯିବ ଉତ୍ତର। ନେକ୍ସଟ 18, ଗୋଟେ ବସ୍ତାରେ 36ଟି କୋବି ରହିଲେ ସେହିପରି ଏତିକି ବସ୍ତାରେ କେତେଟା କୋବି ରହିବ? ସେଇ ହରଣ କରିଦେବ, 2 4 7 ବାଇ 3 6 ହେଲା। 3 ହେଲେ କ'ଣ କରିବ କହିଲ? 6ରେ ହେଉଛି କି ଦେଖ କ'ଣ କହିଛି, ଗୋଟେ ବସ୍ତାରେ 36ଟା କୋବି ରହିଲେ ସେହିପରି, ଆଚ୍ଛା ଏଇଟା ହରଣ ନାହିଁ, ଏଇଟା ଗୁଣନ କରିଦେବ। 2 4 7କୁ 36ରେ ହରଣ କରିଦେବ, ହରଣ କଲେ ଯାହା ଆସିଲା ସେଇଟା ହେଲା। ତ ଦେଖିଦେବ, ତ ହରଣ କଲେ ଗୁଣନ କଲେ କ'ଣ ହେବ? 6 7 42, 2 4 2 ରଖି 4, 6 ଚଉକୁ 24, ଇଏ 4 28, 8 ରଖି 2, 6 ଦୁଗୁଣେ 12, ଇଏ 2 14, ଏତିକି ହେଲା। 3 7 21, 1 ରଖି 2, 3 ଚଉକୁ 12, ଇଏ 2 14 ହେଲା, 4 ରଖି 1, 3 ଦୁଗୁଣେ 6, 1 7। ଦେଖ 2 9 8, 2 9 8, 7 1 8, 8 8 9 2, 8 8 9 2, ଡି ହେଇଯିବ ଉତ୍ତର। ଠିକ୍ ଅଛି। ନେକ୍ସଟ 19 ଦେଖ, ଗୋଟିଏ ଟ୍ରକ୍ରେ ଏତିକିଟି ବସ୍ତା ସିମେଣ୍ଟ ଆସିଲା, ସେହିପରି 24ଟି ଟ୍ରକ୍ରେ କେତେ ବସ୍ତା? ଏଇଟା ବି ସେମିତି ହେଲା, 45 ଗୁଣନ 24 କରିଦେବ, 4 5 20, 0 ରଖି 2 ହେଲା, 4 ଚଉକ 16, 17, 18, 2 ମିଶାଇ ଦେଲି 18, 1, 4 ତିରିକି 12, 1 13 ହେଲା। 2 ସେମିତି କର ଏଇଟା, 2 ପଞ୍ଚା 10, 0 ରଖି 1, 2 ଚଉକ 8, 1 9, 2 ତିରିକି 6, 0 8 12, 2 ରଖି 1, 6 1 7 1 8, 8 2 8 0, 8 2 8 0, ଏତିକି ସି ହେଇଯିବ ଉତ୍ତର। ନେକ୍ସଟ 20, ଏଇଟା ଲାଷ୍ଟ କୋଶ୍ଚିନ୍ କରିଦେବା ପିଲେ। ଗୋଟେ ମୋବାଇଲ ଫୋନ୍ର ଦାମ ହେଉଛି ଏତିକି ଟଙ୍କା ହେଲେ ସେଭଳି ଏତିକି ମୋବାଇଲକୁ ଏତିକିଟି ମୋବାଇଲର ଦାମ କେତେ ଟଙ୍କା ହେବ? ଏଇଟା ହେଲେ ଗୁଣିଦେବ 2 7 2 9 ଗୁଣନ କେତେ କରିବ? 33 ଗୁଣିଦେବ। 3 9 27, 7 2, 3 2 6, 2 8, 3 7 21, 1 2, 3 2 6, ଇଏ 2 8, ଏଇଟା ସେ 9 3 ଏତିକି ହେଇଯିବ। କେତେ ହେଇଯିବ? 7 8 1 8 କଲେ କେତେ ହେବ? 7 8 7 15, 5 ରଖି 1, 8 1 9 1 10, 0 ରଖି 1, 8 1 9 10, 0 ରଖି 1, 8 1 9, 9 0 0 5 7, 9 0 0 5 7, ଏ ହେଇଯିବ ଉତ୍ତର। ନେକ୍ସଟ, ଇଏ ଥିଲା ଆମର 20ଟା କୋଶ୍ଚିନ୍ ହେଲା। ତ ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।